ମା ମୁତେଲ ମା ଆମର ପ୍ରତ୍ୟକ୍ଷ ଠାକୁର। ସବୁବେଳେ ଆସୁ, ମନସ୍କାମନା ମାକୁ ପୂର୍ଣ୍ଣ ହୁଏ। କିନ୍ତୁ ଦଶହରା ସମୟରେ ତାଙ୍କର ଟିକେ ଅଲଗା ଅଧିକା ଆଶୀର୍ବାଦ ଥାଏ, ସେଥିପାଇଁ ସମସ୍ତେ ଆସନ୍ତି। ଦେଶ ବିଦେଶରୁ ମଧ୍ୟ ଆସନ୍ତି। ପାଖ ଆଖ ଗାଁର ଲୋକଙ୍କ କଥା ଛାଡ଼ନ୍ତୁ, ଦେଶ ବିଦେଶରୁ ମଧ୍ୟ ଆସନ୍ତି। ଆଉ ଏ ସମୟରେ ଆସି ଯିଏ ଯାହା ମାନସିକ କରେ ସବୁ ପୂର୍ଣ୍ଣ ହୁଏ। ସେ ଆଶା ଭରସା ନେଇ ଆସୁ ଆମେ।
ମାଙ୍କର ଆଳତି କେମିତି ଲାଗୁଛି ଆପଣଙ୍କୁ?
ଆଳତି ତ ବହୁତ ଭଲ ଲାଗୁଛି ଆଜ୍ଞା। ସତେ ଯେମିତି ମା ନିଜେ ଅଛନ୍ତି ସେଠି। ଏ ସରାଉଣ୍ଡିଂ, ଏ ପାଖ ତଳ ସବୁ ପୁରା ପବିତ୍ର ହେଇଯାଉଛି।
ଏଠି ବାଜା ମାରଟା ଆମ ଜେଜେବାବା ମାରୁଥିଲେ, ଆମ ବାବା ମାରୁଥିଲେ, ତାପରେ ଏବେ ଆମେ ମାରୁଛୁ। ମୁଁ ଏଠି ଯେତିକି ବର୍ଷ ବଜାଉଛି ନାଇଁ, ସେତିକି ଏକା 20-25 ବର୍ଷ ହେଉଛି। ଦଶହରା ବେଳକୁ ଆସିଲେ ଏକା ପୁରା ମସ୍ତ ଭଲ ଇଏ ଭଲ ସର୍ଦାର ଭଲ ଖୁସିରେ ମସ୍ତ ବାଜା ମାରିକି ଯାଉଛୁ। ମାରିବାଟା ବେଶୀ ଅଛି ଆଜ୍ଞା। ଏଇଟା ତ ଏଇଠି ଏତେ ହେଲେ ବି ହେଉନାହିଁ, ଏତେ କମ୍ ମାରୁଛୁ, ଗୋଟେ 15-20ଟା ଏମିତି ମାରୁଛୁ। ଆଉ କେତେ ଅଛି ଗୋଟେ ଆଜ୍ଞା? କେଉଁଟା ତ ଡେଇଁକିରି ମାରୁଛୁ କେତେବେଳେ, ଆଉ କେଉଁଟା ଆଉ ବସିକି ମାରୁଛୁ, କେଉଁଟା ଭଲ ଇଏ କରିକିରି ମାରବାଟା ବି ଅଛି।
ପୁରା ସୁନସାନ ହେଇକିନା କିଛି ଭଲ ଲାଗୁନଥିଲା। ଏବେ ମାଆଙ୍କର ନବରାତ୍ରି ଭଲ ହେଉଛି, ଭଲ ଲାଗୁଛି। ସବୁ ଲୋକମାନେ ବି ବହୁତ ଖୁସି ଅଛନ୍ତି, ସମସ୍ତେ ଆସିଥାଉଛନ୍ତି ମନ୍ଦିର। ଆଉ ସେ ମଝିରେ ତ ଟୋଟାଲ କିଏ ଆସୁନଥିଲେ, କରୋନା ପାଇଁ ପୁରା ବନ୍ଦ ଥିଲା, ମନ୍ଦିର ବି ବନ୍ଦ ଥିଲା। ଏବେ ଟିକେ ଭଲ ଅଛି। ହଁ, ଆମର ବି ବେପାର ବି ମାନେ ଭଲ ହେଉଛି। ଆମର ବେପାର ମାନ୍ଦା ଥିଲା ନା ସେତେବେଳେ କରୋନା ଟାଇମ୍ରେ, ସେତେବେଳେ ଏବେ ଭଲ ଅଛି।
ଦୀର୍ଘ 3 ବର୍ଷ ପରେ ଯେଉଁ କରୋନା ଲାଗି ମୁତଲମା ଯାତ୍ରାଟା ବନ୍ଦ ହେଇଥିଲା, ଦଶହରା ଯାତ୍ରାଟା, ଏଇ ବର୍ଷ ବହୁତ ଆଡ଼ମ୍ବର ସହିତ ଦଶହରା ପାଳନ କରାଯାଉଛି। ଏଇଟା ଆମର 16 ତାରିଖରୁ ଷୋଡ଼ଶ ପୂଜାଟା ଆରମ୍ଭ ହୋଇଛି। ମହାଅଷ୍ଟମୀ ଯେଉଁ ଅଷ୍ଟମୀଟା ପଡ଼ିଛି, ସେଇଦିନରୁ ପୂଜାଟା ଆରମ୍ଭ ହେଲା। 16/9 ତାରିଖରୁ ଆରମ୍ଭ ହୋଇ ପୁଣି ଏଇଟା 5 ତାରିଖରେ ସରିବ। ଦଶହରାରେ ତ ସ୍ପେଶାଲ ମାନେ ତ ଏଠାରେ ତ ଏହା ବର୍ଷକୁ ଥରେ ବ୍ରହ୍ମ ଆଳତୀ ହୁଏ, ଯାହାକି ମାଆଙ୍କର ଦର୍ଶନ ସମସ୍ତେ ଆଳତୀ ବେଳେ କରିପାରନ୍ତି। ବର୍ଷ ତମାମ ତ ଆଳତୀଟା ବନ୍ଦ ହେଇ ରହେ, ମାଆଙ୍କର ଭିତରେ କରାଯାଏ, କିନ୍ତୁ ଦଶହରା ସମୟରେ ଏଇଟା ବ୍ରହ୍ମ ଆଳତୀ ହୁଏ। ବ୍ରହ୍ମ ଆଳତୀ ବେଳେ ପୁରା ମାଆଙ୍କର ପୁରା ଫିଟାଯାଏ, କବାଟକୁ ରଖାଯାଏ। ଦର୍ଶକ ଭକ୍ତମାନେ ମାଆଙ୍କର ଆଳତୀଟାକୁ ପୁରା ସନ୍ତୁଷ୍ଟ ମାନେ ହୃଦୟ ଭାବରେ ଦେଖନ୍ତି। ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, କୋରାପୁଟରେ ଭକ୍ତମାନେ ଏତେ ମାନେ ଖୁସିରେ ଅଛନ୍ତି। ବର୍ଷା ପଡ଼ୁ, ପବନ ହେଉ, ଯାହା ହେଉ, ଏଠାରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଲୋକମାନେ ଅପେକ୍ଷା କରିଥାନ୍ତି, 6ଟା ବେଳୁ ଆସି ରାତି 9ଟା 10ଟା ଯାଏଁ ଅପେକ୍ଷା କରିଥାନ୍ତି। ବହୁତ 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 ଭାବରେ ଭକ୍ତମାନେ ଆସୁଛନ୍ତି। ସମସ୍ତଙ୍କର ଏଠି ବିଶ୍ୱାସ, ମା ମୁକ୍ତାଲାମାଙ୍କୁ ଯିଏ ପୂଜା କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ହଁ, ବହୁତ ଭକ୍ତ ଗୁଡ଼ା ତାଙ୍କ ଘରରୁ ପ୍ରସାଦ ଆଣିକି ପ୍ରସାଦ କରନ୍ତି। ତେଣୁ ଆପଣମାନେ ତ ଦେଖିଥିବେ, କ୍ୟାମେରାରେ ଆପଣ ଦେଖେଇଥିବେ ଏଠି କେତେ ଭିଡ଼ ହେଇଛି, ହଜାର ହଜାର ଲୋକଙ୍କର ଭିଡ଼। ସେ ଭିଡ଼ ଭିତରେ ମାଆଙ୍କର ପ୍ରସାଦ ସେବନ ଚାଲିଛି, ଆଳତି ଚାଲିଛି, ମାଆଙ୍କର ପୂଜା ହୁଏ ଏଠି। ମାଆଙ୍କ ସମସ୍ତଙ୍କର ପୂଜା ମାନେ ଗାଡ଼ି ବା ଯିଏ ଗାଡ଼ି ଚାଳକମାନଙ୍କର ବିଶ୍ୱାସ, ମା ମୁତଲମା ମନ୍ଦିରରେ ଯଦି ଗାଡ଼ି ପୂଜା କରାଯାଏ ତାଙ୍କର ବର୍ଷ ବହୁତ ଭଲରେ ରହେ। ତେଣୁ ସେମାନେ ଗାଡ଼ି ପୂଜା ବି ଅଷ୍ଟମୀରୁ ଆରମ୍ଭ କରିଦିଅନ୍ତୁ, ସପ୍ତମୀରୁ ଆରମ୍ଭ କରିଦିଅନ୍ତୁ। ଦଶହରା ଯାଏ ଏଠି ବହୁତ ଭିଡ଼ ହୁଏ ଗାଡ଼ି ପୂଜା ପାଇଁ ମଧ୍ୟ। ଆପଣ ସକାଳେ ଆସିଲେ ଦେଖିବେ ଏଠି ଗାଡ଼ିମାନଙ୍କର ମାନେ ଲାଇନ୍ ଲାଗିଥାଏ ପୂଜା କରିବା ପାଇଁ।